ହେଲା।
ଜୟ ମା ସରସ୍ୱତୀ। ଆଜି ଆମର ପଞ୍ଚମ ଶ୍ରେଣୀର ଛାତ୍ର ପ୍ରଭାତ ଜେନା, ସିଏ ଏଇ ସରସ୍ୱତୀ ମା ସରସ୍ୱତୀଙ୍କ ପୂଜା ଉପଲକ୍ଷେ ଆମକୁ ସେ ତାଙ୍କ ପରିବାର ତରଫରୁ ଗୁରୁ ଦକ୍ଷିଣା ଦେଇଛନ୍ତି। ସ୍କୁଲର ସମସ୍ତ ଷ୍ଟାଫଙ୍କୁ, ଦିଦିଙ୍କୁ, ମୋତେ, ପ୍ରିୟଙ୍କା ଦିଦିଙ୍କୁ, ସନ୍ଧ୍ୟାକୁ, ଜୁନୁ ମ୍ୟାଡ଼ାମକୁ, ସମସ୍ତଙ୍କ ପାଇଁ ସେ ଲୁଗାପଟା ଆଣିଛନ୍ତି ଆଉ ତା ସହିତ ଗୁରୁ ଦକ୍ଷିଣା ମଧ୍ୟ ଦେଇଛନ୍ତି ଆଉ ମିଠା ପ୍ୟାକେଟ୍ ମଧ୍ୟ ଦେଇଛନ୍ତି। ତାଙ୍କ ପରିବାରକୁ ଏବଂ ତାଙ୍କର ଆମର ସୁନା ପିଲା ଆମର ପ୍ରଭାତ ଜେନାଙ୍କୁ ଆମେ ସମସ୍ତେ ଆଶୀର୍ବାଦ କରୁଛୁ ଯେ ତାର ଭବିଷ୍ୟତ ଜୀବନ ମଙ୍ଗଳମୟ ହଉ।
ସୁନା ପିଲା ଏ ଖଡ଼ିଆଟା ଭାତ ଖାଇଲା ଲୋକ।
ହଉ, ଆଉ ଦିଦି କ'ଣ କହିବେ? ଦି ପଦ ଟିକେ କହିଦିଅନ୍ତୁ, ଦି ପଦ କୁହନ୍ତୁ, ଆଶୀର୍ବାଦ ଟିକେ ଦେଇଦିଅନ୍ତୁ ପିଲାଟାକୁ।
ହଉ, ବିଦ୍ୟାବାନ ଆୟୁଷ୍ମାନ ଭବ ପ୍ରଭାତ ମୋର ପଞ୍ଚମ ଶ୍ରେଣୀର ପିଲା, ମୋ ବିଦ୍ୟାଳୟର ପିଲା। ଯେହେତୁ ଆମର ଇଏ ଗର୍ବ ଆଉ ଗୌରବ, ବିଜ୍ଞାନ ମେଳାରେ ବି ଇଏ ଫାଷ୍ଟ ଆଣିଥିଲା, ଡିଷ୍ଟ୍ରିକ୍ଟ ଲେଭେଲରେ ଯାଇଥିଲା।
ଜିଲ୍ଲା ସ୍ତରୀୟ।
ମୋ ପିଲା କେତେ ଆଡ଼େ ବ୍ଲକ ଲେଭେଲ ଯାଇଥିଲା, ତ ସବୁଆଡ଼େ ଯାଇ ଯାଇ ସିଏ ପ୍ରାଇଜ ଆଣିଛି। ଆଉ ଟିଏଲ୍ଏମ୍ ରେ ଫାଷ୍ଟ ହେଇଛି ସ୍କୁଲରେ। ତ ବହୁତ ବଢିଆ ପିଲା ଇଏ, ଭଲ ଷ୍ଟୁଡେଣ୍ଟ, ସ୍କୁଲର ନାଁ ରଖିବ ଆଉ ଆଗକୁ ଆଗକୁ ସେ ଯେମିତି ଉନ୍ନତ କରି କରି ଯିବ।
ଆଉ ଚାକିରି କଲେ ଆଉ ଆଣିବି ଗିଫ୍ଟ ଦେବ।
ସାର୍ କରୁ।
ହଉ।